ପ୍ରତ୍ୟେକ ବର୍ଗର ବିକାଶ ବିଜେପି ସରକାରର ମୁଖ୍ୟ ଉଦ୍ଦେଶ୍ୟ। ସବକା ସାଥ ସବକା ବିକାଶ ଭାରତୀୟ ଜନତା ପାର୍ଟିର ନାରା। ଆଉ ଏଥିରୁ ବାଦ୍ ପଡ଼ିନାହାନ୍ତି ସାଧାରଣ ବେପାରୀ ବର୍ଗ। ଆଉ ହଇରାଣ ହେବେନି ରାସ୍ତା କଡ଼ର ଦୋକାନୀ। ଏଣିକି ବେପାରୀ ଭାଇମାନେ ବି ବିନା କିଛି ବନ୍ଧା ପକାଇ 50,000 ପର୍ଯ୍ୟନ୍ତ ଋଣ ପାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ଦେଶର 50 ଲକ୍ଷରୁ ଅଧିକ ଉଠା ବେପାରୀମାନଙ୍କ ପାଇଁ ଏକ ପିଏମ୍ ସ୍ୱନିଧି ଯୋଜନା ଆଣିଛନ୍ତି, ଯେଉଁଥିରେ ସେମାନଙ୍କୁ ସହଜରେ ଋଣ ମିଳିପାରିବ। ଏହି ଋଣର ଲାଭ କେବଳ ସହରାଞ୍ଚଳର ଷ୍ଟ୍ରିଟ୍ ଭେଣ୍ଡର୍ସମାନେ ହିଁ ଉଠାଇ ପାରିବେ। Small Industries Development Bank of India ବା ସିଡ୍ବି ଦ୍ୱାରା ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। ଆଗରୁ ଲୋନ୍ ପାଇଁ ସେମାନଙ୍କୁ ନିଜ ସୁନା ଗହଣା, ଜମିପଟା ଇତ୍ୟାଦି ବ୍ୟାଙ୍କରେ ବନ୍ଧକ ରଖିବାକୁ ପଡୁଥିଲା। ତାପରେ ହିଁ ତାଙ୍କୁ ଋଣ ମିଳୁଥିଲା। ସେଥିରେ ସୁଧର ପରିମାଣ ବି ଅଧିକ ଥିଲା। ଏପରିକି ଯେଉଁ ଦୋକାନୀ ଭାଇମାନଙ୍କର କିଛି ସମ୍ପତ୍ତି ନଥିଲା, ସେମାନଙ୍କୁ ଲୋନ୍ ମିଳିପାରୁନଥିଲା। ତେବେ ବେପାରୀ ଭାଇଙ୍କର ଅସୁବିଧାକୁ ହୃଦୟଙ୍ଗମ କରି ଏହି ଯୋଜନା 1 ଜୁନ୍ 2020ରେ ଲଞ୍ଚ କରାଯାଇଥିଲା। ଲକଡାଉନ ସମୟରେ ଯେତେବେଳେ ପୁରା ଦେଶ ବନ୍ଦ ପଡ଼ିଥିଲା, ସେତେବେଳେ ସବୁଠାରୁ ଅଧିକ ରାସ୍ତା କଡ଼ର ବେପାରୀମାନେ ହିଁ ହଇରାଣ ହୋଇଥିଲେ। ତାକୁ ନଜରରେ ରଖି ସରକାର ଏହି ଯୋଜନା ଆଣିଛନ୍ତି। ଏଥିରେ ସେମାନେ ବର୍ଷକୁ 50,000 ପର୍ଯ୍ୟନ୍ତ ଋଣ ପାଇପାରିବେ, ଆଉ 12 ମାସ ଭିତରେ ଏହାକୁ ଶୁଝିବାକୁ ପଡ଼ିବ। ଯଦି ଆପଣ ସମୟ ଭିତରେ ଋଣ ଶୁଝି ଦେଉଛନ୍ତି, ତେବେ ଆପଣଙ୍କର 7% ସୁଧ କମ୍ ରହିବ ଆଉ ଆପଣ ପରବର୍ତ୍ତୀ ସୁଧ ପାଇଁ ଯୋଗ୍ୟ ହେବେ। ଆଗରୁ ଏହା 10,000 ଥିଲା, ଏବେ ଏହା ବୃଦ୍ଧି ହୋଇ 50,000 ହୋଇଛି। ଯଦି ଆପଣ ଡିଜିଟାଲି ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ବର୍ଷକୁ 1200 ଟଙ୍କା କ୍ୟାଶବ୍ୟାକ୍ ମିଳିବ, ଯାହା ଡିଜିଟାଲ ଇଣ୍ଡିଆକୁ ପ୍ରମୋଟ କରୁଛି। ଡିସେମ୍ବର 2024 ପର୍ଯ୍ୟନ୍ତ ଆପଣ ଏହି ଋଣର ଲାଭ ଉଠାଇ ପାରିବେ। ତେବେ କେନ୍ଦ୍ରର ବିଜେପି ସରକାରଙ୍କ ବିକଶିତ ଭାରତ ଗଠନ ଓ ଏକ ସମୃଦ୍ଧ ରାଷ୍ଟ୍ର ନିର୍ମାଣ ଦିଗରେ ଏହି ଯୋଜନା କୋଟି କୋଟି ବେପାରୀ ଭାଇମାନଙ୍କୁ ସାମିଲ ହେବାରେ ସାହାଯ୍ୟ କରିବ। Bureau report, Argus digital. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।